ଯେମିତି ଜଷ୍ଟ ଏଣ୍ଟ୍ରି କରିଛି ରୁମ୍କୁ, ସେ କବାଟ କଣରେ ଜଣେ ପୁରୁଷ ଥାଆନ୍ତି ଓ ଲାଟ୍ରିନ୍ ଭିତରେ ଜଣେ ପୁରୁଷ ଥାଆନ୍ତି। ସେ ଦୁଇ ଜଣ ଯାକ କବାଟ କଣ ଯେଉଁ ପୁରୁଷ, ସେ ଗୋଟେ ପାଇପ୍ ଗୋଟେ ଧରିଥାନ୍ତି, ମୋତେ ବାଡ଼େଇଲେ। ବାଡ଼େଇଲେ, ମୁଁ କହିଲି, ଭାଇ, କାହିଁ ବାଡ଼ଉଛ, ମୋର ଦୋଷ କ'ଣ? ଏଠୁ କହିଲା, ମୋତେ ଶୋଧିକି ଗାଳି ଗୁଲଜ କରି କହିଲେ, ତୁ ଦୋଷ କ'ଣ ଜାଣିନୁ? ମୁଁ କହିଲି, କ'ଣ ଦୋଷ ମୁଁ କରିଛି କହୁନାହାନ୍ତି? ଆଉ ମୋତେ ତ ଏମିତି ରାଗିଛୁ ନା, ତୁ ମଲୁ ଆଜି, 2 ଲକ୍ଷ ଟଙ୍କା ଦେବୁ। 2 ଲକ୍ଷରୁ ଲକ୍ଷେ, ଲକ୍ଷରୁ ମୋ ଫୋନ୍ ଆଗ ଛଡ଼େଇ ନେଇଗଲେ, ପର୍ସ ଛଡ଼େଇ ନେଇଗଲେ। ପର୍ସରୁ 3300 ଟଙ୍କା ତାକୁ ନେଇଗଲେ। ଏଠୁ ଫୋନ୍ ତ ମୋର ପଇସା ନାହିଁ, 5000 ସମଥିଙ୍ଗ ବିଲୋ ଥିଲା। ଏଠୁ ତଥାପି ଘଣ୍ଟେ ଯାଏଁ ତାଙ୍କୁ ମୁଁ ଗୋଡ଼ ହାତ ଧଇଲି, ନେହୁରା ହେଲି। ଏଠୁ ମୋତେ ଜମା ଛାଡ଼ିଲେନି, ଆଣ୍ଠୁଆ ବସେଇଲେ। ଗୋଟେ ହେମଦସ୍ତା ପୁଅ ଆଣିଲେ, କହିଲେ ଛେଚି ଦେବୁ। ଛୁରୀ ଆଣିକି ବେକରେ ଲଗେଇଲେ, 3 ଦିନ ଥର କାଟିଦେବୁ।
ଇରାନୀ କେମିତି ଠକୁଥିଲେ ଯୁବକ ଏବଂ ପ୍ରତିଷ୍ଠିତ ଲୋକମାନଙ୍କୁ, ଗିରଫ ପରେ ବର୍ତ୍ତମାନ ଯେତେବେଳେ ତମାଣ୍ଡ ଥାନା ପୋଲିସ ଏସବୁର ତଦନ୍ତ କରୁଥିବା, ହନି ଟ୍ରାପ୍ର କୁଇନ୍ କେମିତି ଜାଲ ବିଛେଇଥିଲେ ଏବଂ ତାଙ୍କ ସ୍ୱାମୀ ଏବଂ ଅନ୍ୟ ସହଯୋଗୀମାନେ କେମିତି ଲୋକମାନଙ୍କୁ ଘରକୁ ଡାକି ଟ୍ରାପ୍ କରୁଥିଲେ, ତାହାର ରେକର୍ଡ଼ ବର୍ତ୍ତମାନ ପହଞ୍ଚିଛି ତମାଣ୍ଡ ଥାନା ପୋଲିସ ପାଖରେ। କିନ୍ତୁ ତାହାରି ଭିତରେ ପ୍ରଶାନ୍ତ ପଟ୍ଟନାୟକ ଇରାନୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ସେ ଠକିଛନ୍ତି ଏବଂ କେମିତି ତାଙ୍କୁ ହନି ଟ୍ରାପ୍ରେ ଠକିଥିଲେ, ସେ ନେଇ ଆଲୋଚନା କରିବା। ପ୍ରଶାନ୍ତ ବାବୁ, ଇରାନୀ ବର୍ତ୍ତମାନ ଗିରଫ ହେଇଛି, ମାଡ଼ ମାରିବା ସହିତ ଆପଣଙ୍କୁ ମଧ୍ୟ ହଜାର ହଜାର ଟଙ୍କା ଠକିଛି। କେମିତି ଇରାନୀ ସହ ପରିଚୟ ହେଲା ଏବଂ ଆପଣ?
ସେ ଫେସବୁକ୍ରୁ ବନ୍ଧୁତା ସ୍ଥାପନ ହେଲା। ହେଲା ପରେ ମୋତେ ପଚାରିଲେ ସବୁ କଥା, ମୁଁ ବି ମୋ ବିଷୟରେ କହିଲି। ମା ମାନେ ମୁଁ କ'ଣ କରୁଥିଲି, ମୁଁ ତ ଗୋଟେ ହୋଲସେଲିଂ ଦୋକାନ ଦେଇଥିଲି, କୋଭିଡ଼ ସକାଶେ ମୋର ଲସ୍ ହେଲା। କିନ୍ତୁ ମୋତେ କହିଲେ, ତୁମେ ତାହେଲେ ଚାକିରି କରିବ? ମୁଁ କହିଲି, ହଁ, ଚାକିରି ଯଦି ମିଳୁନି ତ କିଛି, ଏମିତି 45 ବର୍ଷ ହେଲେ ମାଆଙ୍କ ସେବା କରୁଛି, ଯଦି ସେଇ ସୁବିଧା ଭିତରେ ହେଇପାରିବ ତାହେଲେ କାହିଁ ନ କରିବି ମୁଁ କହିଲି। ମୋତେ ଏଠୁ ବାଧ୍ୟ କରି 2 ତାରିଖ ଦିନ ଫୋନ୍ ଚାଟିଂରେ, ଫେସବୁକ୍ ଚାଟିଂରେ ମୋତେ ଡକିଲେ, ଆସ। ତାପରେ କହିଲେ ମୋତେ ନମ୍ବର ଦିଅ, ନମ୍ବର ବି ମୁଁ ଦେଲି। ସେଇଦିନ ହିଁ, 2 ତାରିଖ ଦିନ ହିଁ ମୋ ସାଙ୍ଗେ ସେ କଥା ହେଇଛନ୍ତି। ଘରକୁ ଥରେ କଲ୍ କରିଛନ୍ତି, ବସ୍ରେ ବସି, ବାକି ଭୁବନେଶ୍ୱର ଆସି ପହଞ୍ଚିଲା ପରେ 4-5 ଥର କଲ୍ କରିଛନ୍ତି। ଲୋକେସନ୍ ମୋ ପାଖକୁ ପଠେଇଲେ। ସିଜିପୁଟ ଆସିଲା ଲୋକେସନ୍, ସିଟୁ ହୋମ୍ ନା କ'ଣ ସେ ତାଙ୍କ ରେସିଡେନ୍ସ କଥା। ଏଠୁ ତଥାପି ପଚାରି ପଚାରି ମୁଁ ଗଲି। ଗଲା ପରେ ସିଏ ଗୋଟେ ଛାତ ଉପରେ ଠିଆ ହେଇଥିଲେ, ଦୋମହଲା ଉପରେ ଠିଆ ହେଇଥିଲେ। ଏଠୁ ମୋତେ ଦେଖିଲେ, ଏଠୁ ମୁଁ ତ ମୁଣ୍ଡ ଏମିତି ଗଲେ, ମୁଁ ଜାଣିଲି ବୋଧେ ଏଇ ଲେଡ଼ି ଜଣେ। ମୁଁ ତ ତାଙ୍କୁ ଚିହ୍ନି ନଥିଲି। ତାଙ୍କର ଫେସବୁକ୍ରେ ନା ଆଇଡ଼ିରେ ନାଁ ଅଲଗା ଅଛି, କ'ଣ ସମି ଲକି ନା କ'ଣ ଏମିତି ଗୋଟେ ନାଁ ଗୋଟେ ଅଛି। ଫଟୋ ବି ତାଙ୍କର ସେଥିରେ ବି ନାହିଁ, ସେ ଅଲଗା ଫଟୋ ଜଣଙ୍କର ଅଛି ବି। ମୁଁ ଦେଖିଲି, ମୁଁ କହିଲି ଏଇ ଜଣ ହେଇଥିବେ। ହଉ, ମୁଁ ଗଲି। ଯେମିତି ଯାଇଛି, ଓଦା ବି ବର୍ଷା ହେଉଥାଏ, ଓଦା ହେଇଛି। ଯେମିତି ଘରେ ପଶିଗଲି, ସାଙ୍ଗେ ସାଙ୍ଗେ କବାଟ ଦେଲେ। ମୁଁ କବାଟ କାହିଁକି ନା ଲୋକ ଅଛନ୍ତି। ମୁଁ ଲୋକ ଥାଉ, ଲୋକଙ୍କର କଥା, ସେ ଲୋକ ତଳେ ଅଛନ୍ତି, ତମ ଉପର ମହଲା ଲୋକ ଅଛି। ଏଠୁ କହିଲେ, ଗାମୁଛାଟେ ଦେଲେ ମୋତେ, କହିଲେ ପୋଛି ହେବ ବୋଲି। ମୁଁ ପୋଛି ହେଲିନି। ମୋତେ ଗୋଟେ ବି ସାଙ୍ଗେ ସାଙ୍ଗେ କବାଟ ଦେଲେ, ମୋତେ ବି ଡାଉଟ୍ ଲାଗିଲା। ମୋତେ କହିଲେ ଏଇ ରୁମ୍କୁ ଆସ। ମୁଁ କହିଲି ଏ ରୁମ୍ କ'ଣ କରିବି? ନା ଆପଣ ସେପଟେ ରୁମ୍ ଚାଲୁନାହାନ୍ତି, ମୁଁ ଚା ଫା କରିବି। ମୁଁ କହିଲି ମୁଁ ଚା ଫା ପିଏନି। ଯେମିତି ଜଷ୍ଟ ଏଣ୍ଟ୍ରି କରିଛି ରୁମ୍କୁ, ସେ କବାଟ କଣରେ ଜଣେ ପୁରୁଷ ଥାଆନ୍ତି ଓ ଲାଟ୍ରିନ୍ ଭିତରେ ଜଣେ ପୁରୁଷ ଥାଆନ୍ତି। ସେ ଦୁଇ ଜଣ ଯାକ କବାଟ କଣ ଯେଉଁ ପୁରୁଷ, ସେ ଗୋଟେ ପାଇପ୍ ଗୋଟେ ଧରିଥାନ୍ତି, ମୋତେ ବାଡ଼େଇଲେ। ବାଡ଼େଇଲେ, ମୁଁ କହିଲି, ଭାଇ, କାହିଁ ବାଡ଼ଉଛ, ମୋର ଦୋଷ କ'ଣ? ଏଠୁ କହିଲା, ମୋତେ ଶୋଧିକି ଗାଳି ଗୁଲଜ କରି କହିଲେ, ତୁ ଦୋଷ କ'ଣ ଜାଣିନୁ? ମୁଁ କହିଲି, କ'ଣ ଦୋଷ ମୁଁ କରିଛି କହୁନାହାନ୍ତି? ଆଉ ମୋତେ ତ ଏମିତି ରାଗିଛୁ ନା, ତୁ ମଲୁ ଆଜି, 2 ଲକ୍ଷ ଟଙ୍କା ଦେବୁ। 2 ଲକ୍ଷରୁ ଲକ୍ଷେ, ଲକ୍ଷରୁ ମୋ ଫୋନ୍ ଆଗ ଛଡ଼େଇ ନେଇଗଲେ, ପର୍ସ ଛଡ଼େଇ ନେଇଗଲେ। ପର୍ସରୁ 3300 ଟଙ୍କା ତାକୁ ନେଇଗଲେ। ଏଠୁ ଫୋନ୍ ତ ମୋର ପଇସା ନାହିଁ, 5000 ସମଥିଙ୍ଗ ବିଲୋ ଥିଲା। ଏଠୁ ତଥାପି ଘଣ୍ଟେ ଯାଏଁ ତାଙ୍କୁ ମୁଁ ଗୋଡ଼ ହାତ ଧଇଲି, ନେହୁରା ହେଲି। ଏଠୁ ମୋତେ ଜମା ଛାଡ଼ିଲେନି, ଆଣ୍ଠୁଆ ବସେଇଲେ। ଗୋଟେ ହେମଦସ୍ତା ପୁଅ ଆଣିଲେ, କହିଲେ ଛେଚି ଦେବୁ। ଛୁରୀ ଆଣିକି ବେକରେ ଲଗେଇଲେ, 3 ଦିନ ଥର କାଟିଦେବୁ। ଶୋଧି ଗାଳି ଗୁଲଜ କରି ଭିତରେ ପୁରେଇ ଦେବୁ। ହେଇ ଗୋଟେ ଖଟ ବାକ୍ସ ଅଛି, ତା ଭିତରେ ପୁରେଇ ଦେବୁ। ଏଠୁ ଗୋଟେ ପାଇପ୍ ବି, ଲୁହା ପାଇପ୍ଟେ ବି ଧରିଥାନ୍ତି। ସୋଦାସୋଦି କଲେ। ଏଠୁ ବାଧ୍ୟ ହେଇକି ମୋର ଘଣ୍ଟେ ଦେଢ଼ ଘଣ୍ଟା କାଳ ମୁଁ ଏଠି ବସି କାକୁ ନେହୁରା ହେଲି, ତଥାପି ଛାଡ଼ିଲେନି। ଏଠୁ କହିଲେ, ତାଙ୍କ ହାତରେ ଫୋନ୍ ରହିଲା। ସିଏ କହିଲେ କାହାକୁ ଫୋନ୍ କଲା ତ କହ। ସିଏ ତାକୁ ମୁଁ ଫୋନ୍ କଲି। ମୋ ମିସେସ୍ ବି 30-40 ଥର ନା 50 ଥର ବି ଫୋନ୍ କରୁଥିବ ସେଇଦିନ। ସେ କିଏ, କାହାକୁ କେଉଁଠି ଅଛି ମୋତେ ପଚାରିଦେଲେ। ମୁଁ କହିଲି, ମୋ ଭିଡ଼ିଓ କଲିଂ କଲେ, ମୋତେ ଦେଖିଲେ, ସେ ଜାଣିଲେ ଯେ ମୁଁ ବିପଦରେ ଅଛି। ସିଏ କହିଲେ ଆମେ ଯାହା କହୁଛୁ ସେଇଆ କହିବୁ, ଯାହା କହୁଛୁ ସେଇଆ କହିବୁ। ବାଧ୍ୟ ତାଙ୍କ କଥା ମାନିକି ମୁଁ କହିବାକୁ ପଡ଼େ। କାହିଁ ଛୁରୀ, ସେ ଦୁଇ ଜଣ ଲୋକ ପୁରୁଷ ପୁଅ ଛୁରୀ ଫୁରୀ ରଖିଛନ୍ତି, ସବୁ ଜିନିଷ ରଖିଛନ୍ତି। ମୋତେ ଭୟଭୀତ ବି ହେଇଗଲି। ଯେତେବେଳେ ମୋତେ ଦେଖିଲା ମୋ ମିସେସ୍, ତାଙ୍କୁ ଯେତେବେଳେ ସାଙ୍ଗ ଅଧିକ, ସେ କହିଲେ ବି ସାଙ୍ଗ ବୋଲି କହ। ତା ସାଙ୍ଗ ଦଉନ, ମୁଁ ସାଙ୍ଗେ ସାଙ୍ଗେ କଥା ହେବି। ଯେମିତି ତାଙ୍କୁ ମୋବାଇଲଟା ଦେଲି, ଭିଡ଼ିଓଟାକୁ ଅଫ୍ କରିକି ସେ କହନ୍ତି ପଦେ ନାଇଁ ବ୍ୟସ୍ତ ଅଛି, ସେ ଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏମିତି ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି। ମୋତେ ତାଙ୍କ ମିଛ କଥା ମିସେସ୍ କହିଲେ। କହିଲେ ହଉ ମିସେସ୍, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଛି ତାହେଲେ ଆପଣଙ୍କୁ ପଇସା ପତ୍ର ଯାହା ହେଇଛି ବୁଝାବୁଝି କଲେ ପଇସା ପତ୍ର ପଠେଇବି, କ'ଣ କରିବି ଆଉ କ'ଣ ସେ ରହିବେ କି ଅସୁବିଧା କ'ଣ କରୁଛନ୍ତି, ଏଇଆ ମୋ ମିସେସ୍ କହିଲା। ସେ ଆଉ ଶୁଣିଲେନି। ଆଉ ଫୋନ୍ ମୋ ମିସେସ୍ ବି କହିଲା ଲାଇଭ୍ ଲୋକେସନ୍ ପଠା। ସେ ମୋତେ ବି ଗାଳି ଗୁଲଜ କଲେ, ତୁ ମାଇପ ତ ବହୁତ ଚଲାଖ, ଅମକ ମୋତେ ବହୁତ କଥା ବି କହିଲେ। ନିରବ ରହିଲି। ଏଟିଏମ୍ଟା ନେଲେ ପକେଟରୁ, କହିଲେ କୋଡ଼୍ କହ, ପାସୱାର୍ଡ଼ କହ। ପାସୱାର୍ଡ଼ ବି କହିଲି। ଗଲେ କାହାକୁ ପଠେଇଲେ, ମୁଦିଟା ବି ହାତରୁ ରିଙ୍ଗଟା ବି ଛଡ଼େଇ ନେଇଗଲେ।
ନେଇଗଲେ। ତାପରେ ଯେତେବେଳେ ପଇସା ଉଠି ପାଇଲେନି, ସେ ମୋ ପାଖକୁ ପୁଣି ଆସିଲେ। ଆସିକି ମୋତେ ଗାଡ଼ିରେ ବସେଇକି ନେଲେ, ଦୁଇ ଜଣ ବସେଇକି ନେଲେ ATM ପାଖକୁ। ହେଠେଇ ଚେଷ୍ଟା କଲେ, ହେଠେଇ ହେଇପାରିଲାନି। ବାଧ୍ୟ ହେଇକି ମୋ ATM ଫୋନ୍ପେରୁ 19,500 ଟ୍ରାନ୍ସଫର୍ କଲେ, ପକେଟରୁ 3,500 ନେଲେ, ରିଙ୍ଗଟା ନେଲେ। ମୋତେ କୁଆଡ଼େ ସେ ନଟି ଜଙ୍ଗଲ ଭିତରେ କୁଆଡ଼େ ବୁଲେଇ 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 ପୁଣି ସେ କଳିଙ୍ଗ ବିହାର ମେନ୍ ରାସ୍ତା ଉପରେ ଏଠି ଛାଡ଼ିଲେ। ମୁଁ ମୋର ସେଠୁ ଆସିଲି, ତାଙ୍କୁ ବି ନେହୁରାଇ କହିଲି, ଭାଇ ମୋତେ।
ଯେତେବେଳେ ଆପଣ ତାଙ୍କ ଘରେ ପହଞ୍ଚିଲେ, ଇରାନୀ ଆପଣଙ୍କୁ କ'ଣ କହିଥିଲେ ଯେ ଦୁଷ୍କର୍ମ ଅଭିଯୋଗରେ ଫସାଇ ଦେବେ କିମ୍ବା ମିଡ଼ିଆଟା କେମିତି କି ଧମକ ଦେଇଥିଲେ?
ହଁ, ମୋତେ ସେ ଯେମିତି ପଶିଲି, କହିଲେ ତୁ ଆଜି ମଲୁ। କିଏ ମୋତେ ତା ହଜବ୍ୟାଣ୍ଡ ଯିଏ, ମୁଁ ଏବେ ଶୁଣିବାକୁ ପଡ଼ୁଛି ତା ହଜବ୍ୟାଣ୍ଡ ବୋଲି ସିଏ, ଆଉ ତୁ ମଲୁ, ତୁ ତା ଇରାନୀ ବି କହିଲି ରେପ୍ କେସ୍ରେ ତୋତେ ଫସେଇବି, ତୋ ମାଇକିନା ପାଖକୁ ଭିଡ଼ିଓ ପଠେଇବି, ତୋତେ ବର୍ତ୍ତମାନ PCR ଡାକୁଛି, ଅମକ ଡାକୁଛି, ସମକ ଡାକୁଛି, ମଲୁ, ତୋତେ ଆଜି ସୋସିଆଲ ମିଡ଼ିଆ ଛାଡ଼ିବି, ତୋତେ ଆଜି ଜେଲ୍ ଯିବି, ମୋତେ କଥା। ମୁଁ କହିଲି ହଉ, ମୁଁ ଯଦି ଦଣ୍ଡ ଭୁଲ କରିଛି ତାହେଲେ ଦଣ୍ଡ ପାଇବି, ଆଉ କିଛି ମୁଁ ନିର୍ବାହ ନାହିଁ, ମୋର କିଛି ନାହିଁ। ଚୁପଚାପ ବସିଲି।
କେତେ ଟଙ୍କା ଏ ବାବଦରେ କେତେ ଟଙ୍କା ଆପଣଙ୍କୁ ଡିମାଣ୍ଡ କରିଥିଲେ?
ମୋତେ ଫାଷ୍ଟ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଏଠୁ ଲକ୍ଷ ଡିମାଣ୍ଡ କଲେ। ମୋ ଫୋନ୍ ପେରେ ଦେଇଦେଲେ, ଫୋନ୍ ଦେଖିକି ଚେକ୍ କଲେ ପଇସା ନାହିଁ, 5,000 ବିଲ ଅଛି। ତେଣୁକରି ସିଏ ଦେଖିଲେ ତା ପାଖରେ ପଇସା ନାହିଁ। ମୋତେ କହିଲେ ତୁ କାହାକୁ ମଗା, କାହା ହାତରେ ପଇସା ତୁ କହ, କାହାକୁ ଲଗେଇଲେ ଫୋନ୍ କଥା ହେବୁ ତୁ, ସିଏ ଲଗାନ୍ତି ଅମୁକରେ ସମକରେ 15 20 ମୋ ସାଙ୍ଗ କି ଭାଇମାନଙ୍କୁ କାହାକୁ ଲଗେଇଲି, ଆରେଞ୍ଜମେଣ୍ଟ ହେଇଗଲେ। ବହୁ କଷ୍ଟରେ ବି ଆରେଞ୍ଜ 15,000 ହେଲା। ସେ ଆସିଲା ପରେ ଫୋନ୍ପେରୁ 19,500 ଟଙ୍କା ନେଲେ, ବାକି ମୋର ପକେଟରୁ ଥିଲା 3,300 ଟଙ୍କା, ତାକୁ ନେଲେ, ଆଉ ରିଙ୍ଗଟା ହାତରୁ ନେଇଗଲେ। ଆଉ
ସର୍ବମୋଟ କେତେ ଟଙ୍କାର ଏମାଉଣ୍ଟ ହବ? ସୁନା ମୁଦି ଏମାଉଣ୍ଟ, ଫୋନ୍ ପେ ଆଉ ଯୋଉ କ୍ୟାସ୍?
ମୋର ସମଥିଙ୍ଗ ସବୁ 60,000 ସମଥିଙ୍ଗ ହେବ।
କଥା ହେଉଛି, ଫେସବୁକରେ କେମିତି ଆପଣ ପରିଚିତ ହେଲେ ଯେ କ'ଣ ଆଡ୍ ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ ଆପଣ ପଠେଇଥିଲେ ନା ସେ ପଠେଇଥିଲେ?
ସିଏ ପଠେଇଥିଲେ।
ପଠେଇଥିଲେ।
ଆଜ୍ଞା।
କ'ଣ ପ୍ରଥମ ମେସେଜ କ'ଣ ଆସିଥିଲା?
ହାଏ ହାଏ, ସିଏ ହାଏ ବୋଲି ଖାଲି ଏତିକି ଲେଖିଥିଲେ। ମୁଁ ସେଠୁ ହାଏ କରିଥିଲି, ଜୟ ଜଗନ୍ନାଥ କରି ଛାଡ଼ିଥିଲି। ଏମିତି ଭଲରେ କଥା ହେଉଥିଲେ ତ ହଠାତ୍ ଏମିତି କହିଲେ ତ ମୋର ଗୋଟେ ବିଶ୍ୱାସ, ଆଜି ଯାଏଁ ତ ବିଶ୍ୱାସ ନଥିଲା, ତ ଗୋଟେ ବିଶ୍ୱାସ ଆସିଲା କାଳେ ହେଇଥାଇପାରେ ଥାଏ। ତେଣୁ ଏମିତି ଗୋଟେ ଆସିଥିଲି, ଗୋଟେ ଦୁର୍ଯୋଗ ଥିଲା ମୋର ଫସିବାର, ଫସିଗଲି ଆଉ।
ନ୍ୟୁଡ୍ କଲ୍, ଅଶ୍ଳୀଳ ଫଟୋ ଭିଡ଼ିଓ କିଛି ଇରାନୀ ଦେଖିଥିଲେ କି?
ନାଇଁ, ମୁଁ ସେମିତି କିଛି ଭିଡ଼ିଓ ଫିଡ଼ିଓ ତାଙ୍କର ନାହିଁ କି ମୁଁ ଜାଣିନଥିଲି କିଛି।
ସନ୍ଦେହ ହେଲାନି, ଜଣେ ମହିଳା ଆପଣଙ୍କୁ ଡାକୁଛନ୍ତି ଚାକିରି ଦେବା ନାଁରେ, ଭୁବନେଶ୍ୱର ଭଳିଆ ରାଜଧାନୀରେ ଆପଣ ଫସୁଛନ୍ତି ବୋଲି ଆପଣ ସନ୍ଦେହ ଟିକେ ବି ହେଲାନି? କ'ଣ ଏମିତି କରିଦେଲେ?
ମୁଁ ଭାବିଥିଲି ଏତେ ଇଣ୍ଟରେଷ୍ଟ ହେଇନଥିବ, ସେ ଭଲ ମ୍ୟାରେଜ୍ କରିଛନ୍ତି କହିଲେ, ତାଙ୍କ ସ୍ୱାମୀ ଅଛନ୍ତି, ସବୁ କଥା ବି କହିଲେ ମୋତେ। ମୁଁ କହିଲି ହେଇପାରିଥାଏ, ତାଙ୍କ ସର୍ଭିସ୍ ସ୍ୱାମୀ ବି ଚାକିରି କରୁଛନ୍ତି ମୋତେ କହିଲେ। ମୁଁ କହିଲି ହେଇଥିବ, ଭଦ୍ରଲୋକ ହେଇଥିବେ, ଏଇଆ ଭାବିଲି।
ମାଡ଼ ମାରିକି ହାତ ବି ଭାଙ୍ଗି
ହଁ, ମୋ ହାତ ହଁ ବାଡ଼େଇଲେ, ହାତକୁ ବାଡ଼େଇଲେ ଜୀବନ ଭଳି। ପୁଣି ସେ ମଦ ପିଇଲେ ମୋ ଆଗରେ ବି ମଦ ପିଇଲେ, ତାଙ୍କ ସେ ଅଣ୍ଡିରେ ମଦ ପିଇଲେ, ମୋତେ ବି ଯାଚିଲେ। ମୁଁ କହିଲି ନାଇଁ, ମୁଁ ମଦ ଫଦ ପିଏନି, ଚା ପିଇବୁ ଖାଇବୁ? ମୁଁ କହିଲି ନାଇଁ, ମୁଁ କିଛି କରିନି। ଗୋଟେ ବାହାର କଷ ବାହାର ଦେଲେ, ମୋ ହାଡ଼ ଫାଡ଼ ଯାହା ଟିକେ କଥା ଫାଟିଗଲା। ଆଉ ଜୀବନ ବିକଳେ ମୁଁ କିଛି କହିଲେ କାହାକୁ ଉଞ୍ଚୁ ପଦେ ବି କଥା କହିପାରିଲିନି। ଏମିତି ଚୁପଚାପ ନୀରବ ରହିଲି, ମନ ମନ କଷ୍ଟକୁ ଇଏ କଲି, ଆଉ କାହାକୁ କିଛି କହିପାରିଲିନି। ବାଧ୍ୟ ହେଇକି ରାତି 10ଟା କେତେ ହେବ ମୋତେ, ମୁଁ ଯାଇ ଗଲି ଛକକୁ ବରମୁଣ୍ଡା, କେମିତି କେମିତି କରିକି ସେ ଜଣକୁ ମାଗିକି ବି ପଇସା 100 ଟଙ୍କା ମୁଁ ବାଟ ଫେୟାର କରିକି ଗଲି ଘରକୁ।
ଏତେ ପରେ ଘଟଣା ବି କ'ଣ ଏମିତି ସେମାନେ କହିଲେ ଯେ ଆପଣ ଥାନାରେ କାହିଁକି ଅଭିଯୋଗ କରିନଥିଲେ? ଥାନାର
ମୁଁ କରିବା ଅବସ୍ଥାରେ ନଥିଲି, ମୋ ପାଖରେ କିଛି ନାହିଁ। ମୁଁ କହି ମୋ ହାତ ସକାଶେ ମୁଁ ଆସିପାରିଲିନି, ଟ୍ରିଟମେଣ୍ଟ ହେଲି, ମୋତେ ବାନ୍ଧିଲେ, ମୁଁ କୁଆଡ଼େ ହଲି ପାରିଲିନି, ଯାଇପାରିଲିନି ଘରୁ। ମୁଁ ବି ହାତରେ ନିଜେ ଖାଇପାରିଲିନି ଗଣ୍ଡେ, ବାଧ୍ୟ ହେଇକି ମୁଁ ଆସିପାରିଲିନି। ଆଜିକି 10-15 ଦିନ ହେଇଗଲା। ଆଜି
ଥିଲା କି ଯେ କାହିଁକି କହିଲେ ଆପଣଙ୍କୁ ଜୀବନ ମାରିଦେବା ଧମକ ଦେଇଥିଲେ?
ସିଏ ତ ହଁ, ସିଏ ତ ସେ ସବୁ ଜିନିଷ ଛୁରୀ ଦେଖେଇଥିଲେ, ଯେହେତୁ କହିଲେ ମୋତେ ସେଇ କଥା କହିଲେ ଆଉ ଇଏ କାହାକୁ କହିବି? ମୁଁ କହିଲି ନାଇଁ, ମୁଁ କାହାକୁ କହିବି, ମୁଁ ତ ଆସିଛି ମୋ ବାଟରେ ପଳେଇବି, ମୁଁ ତ ଯାହା କର୍ମ କଲି କର୍ମର ଫଳ ପାଇଲି, ତେଣୁ କହିବି କାହାକୁ, ମୋ ଭାଗ୍ୟକୁ କହିବି, ଏହା କହିକି ମୁଁ ପଳେଇଲି। ଆଉ
ଯଦି ଆଜି ଇରାନୀ ଗିରଫ ନ ହେଇଥାନ୍ତା, ପୋଲିସ କିମ୍ବା ଆପଣଙ୍କୁ ଯୋଗାଯୋଗ କରିନଥାନ୍ତା, ବୋଧେ ଆପଣ ବୋଧେ ଅଭିଯୋଗ କରିନଥାନ୍ତେ?
ନାଇଁ, ମୋ ତ ଏ ଅବସ୍ଥା ଦେଖି ମୋତେ କହିଛନ୍ତି, ଫୋର୍ସ କରିଛନ୍ତି, ମୋର ସହଯୋଗୀ କରିଛନ୍ତି। ମୋ ହାତ ସେ ଆସିପାରିଲେନି, କହିଲେ ହାତ ଭଲ ହଉ, ନହେଲେ ଯିବା ସାର୍ଙ୍କୁ କହିବା, ଏଇସବୁ ଜିନିଷ କହିବା। ମୁଁ କହିଲି ଭଲ ହଉ। ମୁଁ ଆଜି ବହୁ କଷ୍ଟରେ କାଲି IS sir phone କରିଥିଲେ, ମୁଁ ବି ଦେଖିଲି ନ୍ୟୁଜ୍ରୁ, ବାଧ୍ୟ ହେଇକି ମୁଁ ଆସିଲି, ବହୁ କଷ୍ଟରେ ଆସିବି, ମେଡ଼ିସିନ ଖାଇନି ବି, ସକାଳୁ ବାହାରିକି ଆସିଛି, ହାତ ବି କଷ୍ଟ ବି ହେଉଛି।
ଆପଣଙ୍କ ଭଳିଆ ଅନେକ ଲୋକଙ୍କୁ ଏବେ ଠକିଥିବା କଥା ସାମ୍ନାକୁ ଆସୁଛି, ଆପଣଙ୍କୁ ଯେଉଁ ତରିକା ଠକିଥିଲେ ଯେ ବର୍ତ୍ତମାନ କେତେ ଜଣ କ'ଣ ଆପଣଙ୍କ ଅଞ୍ଚଳରୁ ଆଉ କାହା କାହାକୁ ଠକିଛନ୍ତି, କେତେ ଜଣ?
ଆଜ୍ଞା। ନାଇଁ, ମୁଁ ତ ଜାଣିନି। ଏବେ ଜଣେ ଡକ୍ଟର ସାର୍ କିଏ ଠକାମି ପଡ଼ିଛନ୍ତି 8 ତାରିଖ ବୋଲି, ଆଉ ଜଣେ ଷ୍ଟୁଡେଣ୍ଟ ସାର୍ ଏଇଠି ଆସିକି ଜାଣିଲି ଷ୍ଟୁଡେଣ୍ଟ ଜଣେ, ଆଉ ତ ମୁଁ ଏମିତି ବିଶେଷ କିଛି ଜାଣିନି।
କ'ଣ ଦଣ୍ଡ ଦରକାର? ଏଇଭଳିଆ ଝିଅ ସରଳତାର ସୁଯୋଗ ନେଉଛନ୍ତି।
ସୁଯୋଗ ନେଉଛନ୍ତି, ତାଙ୍କୁ ଏମିତି ସଜା ଦରକାର ଯେ ଆଉ କୌଣସି ଭାଇ ହଉ କି ମଉସାମାନେ କି ଯେକୌଣସି ଲୋକ ହୁଅନ୍ତୁ, ଭଦ୍ର ବ୍ୟକ୍ତି ହୁଅନ୍ତୁ, ତାଙ୍କର ଶିକାର ଯେମିତି ନ ହୁଅନ୍ତୁ। ତାଙ୍କୁ କଠୋର କଠୋର ଏମିତି ଦେବା କଥା ଯେମିତି ସେ ଆଉ ଜୀବନରେ କେବେ କରିବାକୁ ଭାବିବେନି, ଏସବୁ ଜିନିଷ କରିବାକୁ ଭାବିବେନି।
ଅର୍ଚ୍ଚନା ନାଗ ପୂର୍ବରୁ ଜାଣିଥିବେ, ଇଏ ସମାନ ତରିକା ନୁହେଁ ଦ୍ୱିତୀୟ ଅର୍ଚ୍ଚନା ନାଗ?
ଆଜ୍ଞା, ଦ୍ୱିତୀୟ ଅର୍ଚ୍ଚନା, ରାଇଟ୍। ସେ ସେଇ ଜିନିଷ କରୁଛନ୍ତି, ତେଣୁକରି ଗୋଟେ ପ୍ରଲୋଭନ ଦେଖେଇକି ଲୋକମାନଙ୍କୁ ଠକୁଛନ୍ତି ଆଉ।
ବଲ୍ଲଭଗଡ଼ରେ ଆପଣ କ'ଣ କରନ୍ତି ଯେ କାହିଁକି ଚାକିରି
ମୁଁ ଛୋଟିଆ ଗୋଟେ ଦୋକାନ ଦେଇଥିଲି, କୋଭିଡ଼ରେ ମୋର ଲସ୍ ହେଲା। ମୁଁ ଗୋଟେ SR corporation first ଥିଲି, ଭୁବନେଶ୍ୱରରେ ଥିଲି ବି।
ମୋ ମାଆଙ୍କର ପାରାଲିସିସ୍ ହେଇଗଲା ଆଜକୁ 8 ବର୍ଷ, ବିଗତ 8 ବର୍ଷ ପରେ ହେଇଗଲା। ତାଙ୍କ ସେବା ଯେହେତୁ ମୁଁ କରୁଛି, ମୁଁ ତେଣୁକରି କୁଆଡ଼େ ଆସିପାରୁନି। ମୁଁ କହିଲି ମୋତେ ଲୋକେସନ୍ 60 କିଲୋମିଟର ତୁମ ସୁବିଧା ହେବ। ଆଜି ତ କାହାକୁ ରିକ୍ୱେଷ୍ଟ କରିନଥିଲି, ଏମିତି କହିବାରୁ ମୁଁ ବାଧ୍ୟ ହେଇକି ମୁଁ କହିଲି କାଳେ ଯଦି ଠାକୁରଙ୍କ ଆଶୀର୍ବାଦ ହେବ, କାଳେ କିଛି ମୋତେ ସେମିତି ସୁବିଧା ହେବ, ତାହେଲେ ମୋତେ ଯିବା ଆସିବାରେ ସବୁ ଗୁଜୁରାଣ ମେଣ୍ଟିବ। ମା ମୋର ପେନସନ୍ ଯୋଡ଼ିଏ ପାଉଛନ୍ତି, ବାବା ତ ନାହାନ୍ତି, ତେଣୁକରି ସେଇଥିରେ ଆମେ ଚଳୁ, ଅଭାବ ହୁଏ, ମୋର ଯୋଡ଼ିଏ ଛୁଆ ବି। ତେଣୁକରି ବାଧ୍ୟ ହେଇକି ଇଚ୍ଛା କରିଥିଲି ତାହେଲେ ଈଶ୍ୱରଙ୍କ ଆଶୀର୍ବାଦ ଥବ ଦେଇପାରିବ।
ଇରାନୀ କ'ଣ କହିଥିଲେ, କେଉଁ ପ୍ରକାର ଚାକିରି ଆପଣଙ୍କୁ ଦେବା ପାଇଁ?
ଏମିତି କିଛି କହିନାହାନ୍ତି, ଚାକିରି କରିଦେବା, ଏଠି ଆମର ଅଛି କମ୍ପାନୀ ଅଛି ଆପଣ।
ସାଲେରୀ କିଛି କହିଥିବେ କି ସେମିତି କିଛି?
ନାଇଁ, ମୋତେ ସେମିତି କିଛି କହିନଥିଲେ।
ସହଜରେ ଖାଲି ଚାଟିଂରେ
ମୁଁ ଖାଲି ବୁଝିବା ପାଇଁ ଗଲି, କାଳେ ସତ କି ମିଛ ଘଟଣା, ମୁଁ ଯାଉଛି ତ ବୁଝିକି ବାଜିକି ଆସିବି, ଏଇଆ ଭାବିକି ଆଇଥିଲି। ମୁଁ ଏମିତି କିଛି ଫସିଗଲି, ମୁଁ ଏଇଆ ଭାବିକି ଆଇଥିଲି।
ଫସିଗଲେ ପୁରା।
ମୁଁ ଦେଖି ସତ ମିଛ, ସିଏ କେମିତି ଭଦ୍ରଲୋକ କି ଅଭଦ୍ରଲୋକ କ'ଣ ଗୋଟେ ଜାଣିବି ବିଷୟରେ ମୁଁ ପଳେଇ ଆଇଥିଲି। ସତରେ ଚାକିରି ହେବ କି ମିଛରେ ହେବ, କ'ଣ ଗୋଟେ ମାଇଣ୍ଡ ସେଟ୍ କରି ମୁଁ ଆସିଥିଲି ବୁଝିକି ଘଟଣାରେ ଯିବି ବୋଲି। ଆଉ ମୁଁ ଏମିତି ଫସି
ଅଭିଯୋଗ କ'ଣ କଲେ ଥାନାରେ?
ଥାନାରେ ସାର୍ଙ୍କୁ ସେଇ ଅଭିଯୋଗ ଲେଖିକି ଆପଣଙ୍କୁ ଯାହା କହିଲି, ମିଡ଼ିଆ ଆଗରେ ଯାହା କହୁଛି ସେଇ ଅଭିଯୋଗ ଦେଇଛି। ଆଉ ତାଙ୍କୁ କଠୋର ଦଣ୍ଡ ହେବା ଦରକାର, ଯେମିତି ଜୀବନରେ କରିବାକୁ ଭାବିବେନି, ଅନ୍ୟ କାହାକୁ ଏମିତି କରିବାକୁ ଭାବିବେନି ଜୀବନରେ।
କୁହାଯାଉଛି ଅନ୍ୟ କିଏ କରିବା ପାଇଁ। ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ଠକାମିର ଶିକାର ହେଲା ପରେ ତମାଣ୍ଡ ଥାନାରେ ଆସି ଯୁବକ ପହଞ୍ଚିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। କେବଳ ଜଣେ ନୁହନ୍ତି, ଅନେକ ଯୁବକ ମଧ୍ୟ ଚାକିରି କାହାକୁ ଦେବା କଥା କହିକି ଡକ୍ଟରକୁ କହିଥିଲେ, ବାପାଙ୍କ ଦେହ ଖରାପ, ଫ୍ରେଣ୍ଡ ଯେଉଁ ଛାତ୍ରକୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଛାତ୍ରକୁ କହିଥିଲେ, ବନ୍ଧୁତା ସ୍ଥାପନ କରୁଥିଲେ ଏବଂ ଖାଇବା ଏବଂ ମଦ ନେଇ ଆସିବା କରୁଥିଲେ। ଆସିବା ପରେ ତାଙ୍କୁ ବି ସମାନ ତରିକାରେ ଫସୁଥିଲେ। ଅର୍ଥାତ୍ ଶହ ଶହ ଲୋକଙ୍କୁ ଠକିଥିବା କଥା ସାମ୍ନାକୁ ଆସୁଛି। ହନି ଟ୍ରାପ୍ରେ ଅନେକ ଯୁବକଙ୍କୁ ଫସେଇଛନ୍ତି ଏବଂ ଲକ୍ଷାଧିକ ଟଙ୍କା ତାଙ୍କଠୁ ଲୁଟିଛନ୍ତି। ଯେହେତୁ କଥାରେ ଅଛି ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଏବଂ ଏ ଘଟଣା ଯେତେବେଳେ ଡାକ୍ତର ଆସି ଅଭିଯୋଗ କରିଥିଲେ, ଅଭିଯୋଗ ପରେ ବର୍ତ୍ତମାନ ସବୁ ଘଟଣା ପର୍ଦ୍ଦାଫାଶ ହୋଇଛି ଏବଂ ଆଙ୍କରି ଭଳି ଅନେକ ଯୁବକ ମଧ୍ୟ ଫସିଥିବା କଥା ବର୍ତ୍ତମାନ ଜାଣିବା ପାଇଁ ପାଇଛି ତମାଣ୍ଡ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।